କଟକ ସ୍ୱେରେଜ ଟାଙ୍କିରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲେ ଏନ୍ଏଚ୍ଆର୍ସି। 2021 ଘଟଣାରେ ମୁଖ୍ୟ ଶାସନ ସଚିବଙ୍କୁ କାରଣ ଦର୍ଶାଅ ନୋଟିସ୍। 10 ଲକ୍ଷ ଲେଖାଏଁ କ୍ଷତିପୂରଣ ନେଇ 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନ ପୂର୍ବରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଟ୍ରିବ୍ୟୁନାଲକୁ ଯିବାର ନଥିଲା ପ୍ରସଙ୍ଗ। ବନ୍ଧ ନିର୍ମାଣ ପାଇଁ ଛତିଶଗଡ଼କୁ ମିଳିବା ଦରକାର ଅନୁମତି। ସେପଟେ ଆଜିଠୁ ମହାନଦୀ ଉତ୍ପତ୍ତି ସ୍ଥଳରୁ ଟ୍ରିବ୍ୟୁନାଲର ଅନୁଧ୍ୟାନ। ପୁଣି ଚର୍ଚ୍ଚାକୁ ଫେରିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। ସ୍ୱାମୀ ଜଗବନ୍ଧୁ ଚାନ୍ଦର ଚାଞ୍ଚଲ୍ୟକର ବୟାନ। ଶ୍ରଦ୍ଧାଞ୍ଜଳିଙ୍କୁ ଟଙ୍କା ଲାଳସା ଦେଖାଇ ଚକ୍ରାନ୍ତ କରିଛନ୍ତି ଅକ୍ଷୟ ପରିଜା। ଶ୍ରଦ୍ଧାଞ୍ଜଳିଙ୍କୁ କେଉଁଠି ଲୁଚାଯାଇଥିବାର ଅଭିଯୋଗ। ସମ୍ବଲପୁର ହିଂସାକାଣ୍ଡ ପ୍ରତିବାଦରେ 14 ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ପାଳନ। ଦୋକାନ ବଜାର ଏବଂ ଚକ ଅଖ ବନ୍ଦ ଡାକରା ଯୋଗୁଁ ବିଭିନ୍ନ ସ୍ଥାନରେ ସାଧାରଣ ଜୀବନଯାତ୍ରା ବ୍ୟାହତ। ବନ୍ଦକୁ ବିଜେପିର ସମର୍ଥନ। କର୍ଫ୍ୟୁ କୋହଳ ସତ୍ତ୍ୱେ ସମ୍ବଲପୁର ହୋଇପାରିନି ସମ୍ପୂର୍ଣ୍ଣ ସ୍ୱାଭାବିକ। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ। ସେପଟେ ଆହୁରି 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ କଲା ପ୍ରଶାସନ। ରାଜ୍ୟରେ ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ। ସକାଳୁ ସକାଳୁ ଭୁବନେଶ୍ୱରର ତାପମାତ୍ରା ଟପିଲାଣି 32 ଡିଗ୍ରୀ। 21 ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। ଆଠ ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ୱେଭ୍ ୱାର୍ଣ୍ଣିଂ। ପ୍ରବଳ ଖରାକୁ ଦେଖି ଆସନ୍ତାକାଲି ପର୍ଯ୍ୟନ୍ତ ସ୍କୁଲ ଛୁଟି। ଏବଂ ବଲିଉଡ ପର୍ଦ୍ଦାରେ ଦେଖାଯିବ ମାଲକାନଗିରିର ଦୃଶ୍ୟ। ସ୍ୱାଭିମାନ ଅଞ୍ଚଳ ସୀମାରେ ଆରମ୍ଭ ହେଲା ପୁଷ୍ପା ପାର୍ଟ 2ର ସୁଟିଂ। ତରାବୁ ଜଳପ୍ରପାତ ଅଞ୍ଚଳରେ ଫିଲ୍ମର ସୁଟିଂ କରୁଛନ୍ତି ଅଲ୍ଲୁ ଅର୍ଜୁନ।